ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଆସନ୍ତୁ ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବର। ଉତ୍ତରପ୍ରଦେଶର ଫିରୋଜାବାଦରେ ବସ୍ ଦୁର୍ଘଟଣା। ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକଙ୍କର ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସମସ୍ତ ଆହତଙ୍କୁ ସୈଫଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ ୱେରେ ଘଟିଛି ଦୁର୍ଘଟଣା। ଏହି ଟ୍ରକକୁ ପଛପଟୁ ଧକ୍କା ଦେବାରୁ ଏ ଦୁର୍ଘଟଣା ଘଟିଛି। ଏହି ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବସ୍ଟି ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ ବିହାର ମୋତିହାରୀ ଅଭିମୁଖେ ଯାଉଥିଲା। ଉତ୍ତରପ୍ରଦେଶରୁ ବଡ଼ ଖବର ସାମ୍ନାକୁ ଆସୁଛି। ଫିରୋଜାବାଦ ଅଞ୍ଚଳରୁ ବସ୍ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି ଏବଂ ଦୁଃଖଦ ବିଷୟ ହେଉଛି ଏ ଦୁର୍ଘଟଣାରେ 14ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। 6 ଜଣଙ୍କର ଅବସ୍ଥା ସେମାନଙ୍କ ଭିତରୁ ଗୁରୁତର ରହିଛି ଏବଂ ଦେଖନ୍ତୁ କିଭଳି ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଇଥିଲା ଲୋକଙ୍କୁ। ତେବେ ଆଶଙ୍କା ରହିଛି ମୃତକଙ୍କର ସଂଖ୍ୟା ଆହୁରି ବଢ଼ିପାରେ। ସମସ୍ତ ଆହତଙ୍କୁ ସୈଫଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ ୱେରେ ଦୁର୍ଘଟଣା ଘଟିଛି। ଟ୍ରକକୁ ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ଏହି ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ସ୍ଥାନୀୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆହତଙ୍କର ଉପଯୁକ୍ତ ଚିକିତ୍ସା ଦେବାକୁ ବରିଷ୍ଠ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ये दिल्ली से आ रही थी और बिहार जा रही थी। इसमें कम से कम 120 का आसपास था। ये तो हम लोग पता नहीं, हम लोग तो केबिन में थे, अब पता नहीं एक बैग जब लग के आई ना तो हम लोग का कहे कि अरे क्या हो गया, तब हम लोग देखे तो ये पूरी ठुकी हुई थी ये ट्रक, ये जो 18 चक्का का टेलारी है उसमें हमारे हिसाब से 40-45 आदमी तो मर गया।
ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଗତକାଲି ପ୍ରଥମ ଦିନରେ 10ଟି ମନ୍ଦିର ସହିତ 4ଟି କ୍ଲବ ଭଙ୍ଗାଯାଇଛି। ତେବେ ଉଚ୍ଛେଦ ସମୟରେ ପିଡବ୍ଲ୍ୟୁଡି କଲୋନୀରେ କିଛି ସମୟ ଲାଗି ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ବି ଜାରି ରହିବ ଉଚ୍ଛେଦ ଅଭିଯାନ।
ହେଲାଣି ଆମର ଖିଆପିଆ ନାହିଁ ନା ରୋଷେଇବାସ ନାହିଁ, ମାନେ ନିଦ ବି ହଉନି। ଆମ ଦାଣ୍ଡ ଆଜି ଖାଲି।
ଆଖି ସାମ୍ନାରେ ନିଜ ଆରାଧ୍ୟଙ୍କ ପୀଠ ଭଙ୍ଗାଯାଉଥିବା ଦେଖି କୋହ ସମ୍ଭାଳି ପାରିନଥିଲେ ଜୋବ୍ରା ପିଡବ୍ଲ୍ୟୁଡି କଲୋନୀ ବାସିନ୍ଦା। ଯେଉଁ ମନ୍ଦିରରେ ସବୁଦିନ ସକାଳ ଓ ସଞ୍ଜରେ କରୁଥିଲେ ପୂଜା, ତାହା ଏବେ ଧରାଶାୟୀ। ଦିଅଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା ସତ, କିନ୍ତୁ ଉଚ୍ଛେଦ ସମୟ ଲୋକଙ୍କୁ ଦେଇଥିଲା କାହିଁ କେତେ ଯନ୍ତ୍ରଣା। ମହିଳା ହୁଅନ୍ତୁ କି ପୁରୁଷ, ସମସ୍ତଙ୍କ ଆଖିରୁ ଝରୁଥିଲା ଲୁହ। ଠାକୁର ତ ଅନ୍ୟଠି ରହିବେ, କିନ୍ତୁ ନିଜ ବାସ ଉଜୁଡ଼ିଲେ ଯିବେ କୁଆଡ଼େ ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଲୋକେ।
ଆମର ସବୁ ଓଷା ବାର ଜାଗର ହୁଏ ସେଇଠି, ଖୁଦୁରୁକୁଣୀ ଓଷା କରନ୍ତି ପିଲାମାନେ। ଠାକୁର ସେଇଠି ହିଁ ବିସର୍ଜନ ହେଇଗଲେଣି, ସେଇ ମାଟି ତଳେ, ଆଉ କୋଉଠିକି ନେବେ ଠାକୁରଙ୍କୁ?
ଆମେ ରାଜ୍ୟ ସରକାର ଆଉ ଜିଲ୍ଲାପାଳଙ୍କୁ ପୁରା ସମର୍ଥନ ଦେଇଥିଲୁ ଆଉ ମନ୍ଦିର ବି ଖାଲି କରିଛୁ। କ୍ୱାର୍ଟର ମାନଙ୍କୁ ଭଙ୍ଗାଯାଉ ମନା ନାହିଁ, କିନ୍ତୁ ଘର ଭଡ଼ା ମିଳୁନାହିଁ। ଘରର ଏତେ ରେଞ୍ଜ ବଢ଼ିଯାଇଛି ଯେ ଗୋଟେ ମାସ ହେଲା ବୁଲି ବୁଲି ବି ଘର ମିଳୁନି। ମୋ ନିଜର ବିଏଡ଼୍ ଏକ୍ଜାମ୍ ଅଛି, ମୋର ଗୋଟେ ଛୋଟ ଛୁଆ, ମୁଁ ଛାଡ଼ିକି ଯିବି, ସେଥିଲାଗି ମୁଁ ପୁରା ଷ୍ଟ୍ରେସ୍। 15 ତାରିଖ ମୁଁ ଯିବି, ମୋତେ ଘର ଏପର୍ଯ୍ୟନ୍ତ ମିଳିନାହିଁ।
ଏସ୍ସିବି ମେଡିକାଲ ନବନିର୍ମାଣ ପାଇଁ ଉଚ୍ଛେଦ, ଏଥିପାଇଁ ପ୍ରଶାସନ ପୂର୍ବରୁ ଦେଇଥିଲା ସୂଚନା। ସକାଳ 8ଟାରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ରାଣୀହାଟ ମୋଚି ସାହିରେ ଥିବା ତ୍ରିନାଥ ମନ୍ଦିରରୁ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ତାପରେ ଜୋବ୍ରା ପିଡବ୍ଲ୍ୟୁଡି କଲୋନୀରେ ଥିବା ମଙ୍ଗଳା ମନ୍ଦିର, ତାଳଦଣ୍ଡା କେନାଲ ପାର୍ଶ୍ୱରେ ଥିବା ମନ୍ଦିରଗୁଡ଼ିକ ସହ ଭଙ୍ଗାଗଲା ମୋଟ 10ଟି ମନ୍ଦିର। କିନ୍ତୁ ଜୋବ୍ରା ପିଡବ୍ଲ୍ୟୁଡି କଲୋନୀର ତ୍ରିନାଥ ମନ୍ଦିର ଉଚ୍ଛେଦ ସମୟରେ ବିରୋଧ କଲେ ସ୍ଥାନୀୟ ବାସିନ୍ଦା। ନିକଟରେ ଥିବା ଏକ ଦରଘାକୁ ଦିଆଯାଇଛି 7 ଦିନର ସମୟ, କିନ୍ତୁ ମନ୍ଦିର ପାଇଁ ସମୟ ଦିଆଯାଇ ନଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ।
ନା, ସେମିତି କିଛି ବିରୋଧ ନାହିଁ। ଯାହା ଜାଣିଛ ସମସ୍ତଙ୍କର ଟିକେ ରହିଥିବ, ଆଟାଚମେଣ୍ଟ ରହିଥିବ। ସେ ଆଟାଚମେଣ୍ଟ ଥିଲା ଏବଂ ସେମାନେ ଛାଡ଼ି ଦେଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଗୋଟିଏ ଦିନରେ ତ ଭଙ୍ଗା ହେଇପାରିବ ନାହିଁ। ଯେତେବେଳେ ଯାହା ଡିସିସନ୍ ନିଆହେଉଛି ସେ ଅନୁଯାୟୀ କରାହେଉଛି।
ଆଜି ଉଚ୍ଛେଦ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହେଇଛି ଏବଂ ଆଜି 10ଟି ମନ୍ଦିର ଏବଂ 4ଟି କ୍ଲବ ହାଉସକୁ ଆଜି ଉଚ୍ଛେଦ କରାଯାଇଛି। ଆଉ ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଠାକୁରଙ୍କ ପ୍ରତିମାକୁ ଆଗରୁ ନେଇଯାଇଥିଲେ ଏବଂ କ୍ଲବ ହାଉସ୍ ମଧ୍ୟ ଘର ଛାଡ଼ି ଦେଇଥିଲେ। ଆଉ ସେମାନଙ୍କୁ ଶୃଙ୍ଖଳିତ ଭାବରେ ଆଜି ତାଙ୍କୁ ଏଭିକ୍ସନ୍ କରାଯାଇଛି।
ଚଳିତ ମାସ 29 ତାରିଖ ସୁଦ୍ଧା ତାଳଦଣ୍ଡା କେନାଲ ପାର୍ଶ୍ୱରେ ଥିବା 454ଟି ଘର, 88ଟି ଦୋକାନ ଓ 18ଟି ମନ୍ଦିର ଉଚ୍ଛେଦ ପାଇଁ ଯୋଜନା ରଖିଛି ପ୍ରଶାସନ। ତାପରେ ମାର୍ଚ୍ଚ 1ରୁ ଆରମ୍ଭ ହେବ ଏସ୍ସିବିର ନବନିର୍ମାଣ କାମ।
କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।
ରାଜ୍ୟର ସଂଖ୍ୟାଲଘୁ ଧର୍ମାନୁଷ୍ଠାନର ବିକାଶ ପାଇଁ 16 କୋଟି ଟଙ୍କା ମଞ୍ଜୁର। ସଂଖ୍ୟାଲଘୁ ଧର୍ମାନୁଷ୍ଠାନ ପାଇଁ 16 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅର୍ଥରେ ଯାତ୍ରୀଙ୍କର ସୁବିଧା ସୁଯୋଗର ବିକାଶ କରାଯିବ। ଗୋଷ୍ଠୀ କେନ୍ଦ୍ର ମଧ୍ୟ ନିର୍ମାଣ ପାଇଁ ଯୋଜନା ରଖାଯାଇଛି। ଭୁବନେଶ୍ୱର, କଟକର ମସଜିଦ୍ ଏବଂ ଚର୍ଚ୍ଚକୁ 2 କୋଟି ଲେଖାଏଁ ମଞ୍ଜୁର କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ସମ୍ବଲପୁର ମସଜିଦକୁ ମଧ୍ୟ କୋଟିଏ ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ସେହିପରି ବ୍ରହ୍ମପୁର, ରାଜଗାଙ୍ଗପୁର ମସଜିଦକୁ କୋଟିଏ ଟଙ୍କା ଲେଖାଏଁ ମଞ୍ଜୁର କରାଯାଇଛି। ସମ୍ବଲପୁର, ବ୍ରହ୍ମପୁର, ରାଉରକେଲାର ଚର୍ଚ୍ଚକୁ କୋଟିଏ ଲେଖାଏଁ ମଞ୍ଜୁର ହୋଇଛି। ସତ୍ୟନଗର ଯୀଶୁଖ୍ରୀଷ୍ଟ ଏବଂ ମଦର ମେରି ଭୁବନେଶ୍ୱର କ୍ୟାଥଲିକ ଚର୍ଚ୍ଚକୁ 2 କୋଟି ଟଙ୍କା ମଞ୍ଜୁର କରାଯାଇଛି। କଟକ ମିଶନ ରୋଡ ସ୍ଥିତ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଆଉ ଦରଘା ବଜାର କଦମେ ରସୁଲ ମସଜିଦକୁ 2 କୋଟି ଟଙ୍କା ମଞ୍ଜୁର କରାଯାଇଛି। କେନ୍ଦ୍ରାପଡ଼ା ଫକୀରାବାଦ ମରକାଜି ମସଜିଦ, ଭଦ୍ରକ ପୁରୁଣା ବଜାର ଜାମା ମସଜିଦ, ସମ୍ବଲପୁର ଜିଲ୍ଲା ସ୍କୁଲ ଛକ ପଲଟନ ମସଜିଦ, ସମ୍ବଲପୁର ସେଣ୍ଟ ଜୋସେଫ କ୍ୟାଥେଡ୍ରାଲ ଏବଂ ତା ସହିତ ବ୍ରହ୍ମପୁର ଭାପୁର ବଜାର ଜାମିଆ ମସଜିଦ, Giri road Brahmapur Odia Baptist church, Rourkela bishop missionary ଏବଂ ରାଜଗାଙ୍ଗପୁର ସୁନ୍ନି ଜାମା ମସଜିଦକୁ କୋଟିଏ ଲେଖାଏଁ ଘୋଷଣା କରାଯାଇଛି। ଆସନ୍ତାକାଲିଠୁ ରାଜ୍ୟର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଫେବୃଆରୀ 18 ପର୍ଯ୍ୟନ୍ତ ଉପସ୍ଥାପନ କରାଯିବ ଏବଂ ଏଥର ବଜେଟ୍ରେ ରାଜ୍ୟର ଭିତ୍ତିଭୂମି ସହିତ ହେରିଟେଜ୍ କରିଡରକୁ ଦିଆଯାଇପାରେ ଗୁରୁତ୍ୱ। ଆର୍ଥିକ ନିଅଣ୍ଟ ସ୍ଥିତିର ଭରଣା ପାଇଁ ଡିଏମ୍ଏଫ୍ ଅର୍ଥର ସମ୍ପୂର୍ଣ୍ଣ ବିନିଯୋଗ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ରାଜସ୍ୱ ନିଅଣ୍ଟ ଥିଲେ ବି ଆସିବ ବଡ଼ ବଜେଟ୍। 1.5 ଲକ୍ଷ ଟପିଯିବାର ପରିମାଣ ସମ୍ଭାବନା ରହିଛି। ମୋ ସରକାର ଏବଂ 5T ଯୋଜନା କାର୍ଯ୍ୟକ୍ରମ ହେବା ପରେ ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ଆଉ ସାମାଜିକ କ୍ଷେତ୍ରକୁ ଦେଉଛନ୍ତି ଗୁରୁତ୍ୱ। ସେପଟେ ବଜେଟ୍ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି ବିରୋଧୀ। କେଉଁ କେଉଁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅଡୁଆରେ ପକାଇବେ ସେ ନେଇ ବିରୋଧୀ ଅଙ୍କ କଷି ସାରିଲେଣି। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ଆଜି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବେ ବାଚସ୍ପତି। ଗତ ଆର୍ଥିକ ବର୍ଷ ତୁଳନାରେ ଏଥର ଯଥେଷ୍ଟ ହ୍ରାସ ପାଇଛି କେନ୍ଦ୍ରୀୟ ଅନୁଦାନ। ବିଶେଷ କରି ପଞ୍ଚଦଶ ଅର୍ଥ କମିଶନ, ମନରେଗା, ପାନୀୟ ଜଳ ପ୍ରକଳ୍ପ, ରେଳ ବଜେଟ୍ରେ କେନ୍ଦ୍ରୀୟ ଅନୁଦାନ ହାର କମିଯାଇଛି। ଆଜି ବିଜେପି ଆଉ କଂଗ୍ରେସର ବିଧାୟକ ଦଳ ବୈଠକ ବସିବାର ସମ୍ଭାବନା ରହିଛି। ରାଜ୍ୟରେ ଗଠନ ହେଲା ପଛୁଆ ବର୍ଗ କମିଶନ। ଜଷ୍ଟିସ ରଘୁନାଥ ବିଶ୍ୱାଳ କମିଶନର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ରଘୁନାଥ ବିଶ୍ୱାଳଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହି କମିଶନର ସଦସ୍ୟ ହୋଇଛନ୍ତି ପ୍ରଫେସର ନବନୀତା ରଥ, ମିତାଲି ଚିନ୍ନାରା, ପ୍ରସନ୍ନ ପାତ୍ର। ଆଇଏସ୍ ବୀର ବିକ୍ରମ ଯାଦବ କମିଶନର ସଦସ୍ୟ ସଚିବ ମନୋନୀତ ହୋଇଛନ୍ତି। କମିଶନର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପରେ ସରକାର ଦେଇଥିବା ଗୁରୁଦାୟିତ୍ୱ ଯଥାସାଧ୍ୟ ନିର୍ବାହ କରିବେ ବୋଲି ଜଷ୍ଟିସ ବିଶ୍ୱାଳ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବହୁ ବିଳମ୍ବରେ ହେଲେ ବି ପଛୁଆ ବର୍ଗଙ୍କ ପାଇଁ ସରକାର କମିଶନ ଗଠନ କରିଛନ୍ତି। ଓବିସି ସମାଜର ଦୀର୍ଘ ଦିନର ଦାବି ଦ୍ୱାରା ଏହା ସମ୍ଭବ ହୋଇପାରିଛି। ରାଜ୍ୟ ସରକାର ଓବିସିଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ଦେବାକୁ ତୁରନ୍ତ ପଦକ୍ଷେପ ନେବା ଜରୁରୀ ବୋଲି ଟ୍ୱିଟ୍ କରି ଧର୍ମେନ୍ଦ୍ର ପ୍ରଧାନ ଜଣାଇଛନ୍ତି।
Odisha State Commission for Backward Classes 1993 Act ଅନୁସାରେ ସରକାର ବ୍ୟାକୱାର୍ଡ଼ କ୍ଲାସ୍ କମିଶନ ଗଠନ କରିଛନ୍ତି, ଯେଉଁଥିରେ କି 3 ଜଣ ମେମ୍ବର ରହିବେ, ଜଣେ ମେମ୍ବର ସେକ୍ରେଟାରୀ ରହିବେ ଆଉ ମୁଁ ଚେୟାରପର୍ସନ ହିସାବରେ ନିଯୁକ୍ତି ପାଇଛି। ମୁଁ ଚେଷ୍ଟା କରିବି ବ୍ୟାକୱାର୍ଡ଼ କ୍ଲାସେସ୍ ଲୋକମାନଙ୍କର ସବୁ ପ୍ରକାର ଉନ୍ନତି ପାଇଁ।
ଓବିସି କମିଶନର ଗଠନ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ କିଛି ଦିନ ତଳେ ଯେଉଁ କଥା କହିଥିଲେ କି କେନ୍ଦ୍ର ସରକାରଙ୍କୁ ଲେଖିଥିଲେ କି ଜନଗଣନାରେ ଏଟାକୁ ଜାତିଭିତ୍ତିକ ଜନଗଣନାକୁ ଟେକଅପ୍ କରାଯାଉ ଏବଂ ଓବିସି ମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଯେଉଁ ଘୋଷଣା କରିଥିଲେ, ସେ ଦିଗରେ ଏଇଟା ଏକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି।
ଓବିସି କମିଶନ ଗଠନକୁ ସ୍ୱାଗତ କରିଛି ବିଜେଡି ଏବଂ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ପୁରୀ ରାମଚଣ୍ଡୀ ବେଳାଭୂମିରେ ଚାଲିଥିବା ବିମଷ୍ଟେକ୍ ମକଡ୍ରିଲ୍ ଆଜି ଦ୍ୱିତୀୟ ଦିନ। ଆଜି ବି ବିଭିନ୍ନ ବିପର୍ଯ୍ୟୟ ମୁକାବିଲା ପାଇଁ ପାଞ୍ଚଟି ଦେଶ ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ମିଆଁମାର ଓ ନେପାଳର ପ୍ରତିନିଧି ଦେଖାଇବେ ଅଭ୍ୟାସ। ପ୍ରଥମ ଦିନରେ ମକଡ୍ରିଲ୍ର ଫୋକସ୍ରେ ରହିଥିଲା ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କର ଧନ ଜୀବନ ଏବଂ ଐତିହ୍ୟର ସୁରକ୍ଷା। ଏ ମକଡ୍ରିଲ୍ରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଦିନ ତମାମ ଚାଲିଥିଲା ଅଭ୍ୟାସ।
ପାଣିରେ ବୁଡ଼ି ଯାଉଥିବା ଏବଂ ଫସି ରହିଥିବା ଲୋକଙ୍କୁ ଚାଲିଛି ଉଦ୍ଧାର। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ଟିମ୍। ହେଲିକପ୍ଟରରେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। କୋଣାର୍କ ମନ୍ଦିରରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ବି କରାଯାଉଛି ଉଦ୍ଧାର। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଐତିହ୍ୟ ଏବଂ ଲୋକଙ୍କ ଜୀବନ ସୁରକ୍ଷା ପାଇଁ ଏହା ହେଉଛି ପୁରୀ ରାମଚଣ୍ଡୀରେ ଚାଲୁଥିବା ମକଡ୍ରିଲ୍। ପାଞ୍ଚଟି ଦେଶ ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ମିଆଁମାର ଓ ଭାରତର ଚାଲିଛି ଅଭ୍ୟାସ। ଫୋକସ୍ରେ ରହିଛି ପୁରୀ, କୋଣାର୍କ, ଭୁବନେଶ୍ୱର ଭଳି ଐତିହ୍ୟର କିଭଳି ସୁରକ୍ଷା କରାଯାଇପାରିବ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ କେନ୍ଦ୍ର ସରକାର 10ଟି ସୂତ୍ର ହାତକୁ ନେଇଛନ୍ତି।
सांस्कृतिक धरोहरों को, घरों को, लोगों को हर प्रकार की आपदाओं से बचाने में यहाँ कार्य क्षमता हासिल की जाए, निपुणता हासिल की जाए और उसके एक अच्छे अभ्यास हो। इसके सभी प्रकार के संसाधन की व्यवस्था यहाँ हुई है। जरूरत पड़ने पे तो दुनिया में हम बिम्स्टेक के लोग और हिंदुस्तान के लोग आपदा के समय हम उसके एक अच्छे सहयोगी बन सकें।
ପ୍ରାକ୍ଟିସ୍ ବେଳେ ସମୁଦ୍ର ମଝିରେ 6ଟି ଗାଁ ସହିତ କୋଣାର୍କ ମନ୍ଦିରର ଅବିକଳ କରାଯାଇଥିଲା। ଆଉ ଉଦ୍ଧାର ବେଳେ କଣ ସବୁ ଟେକ୍ନୋଲୋଜି ବ୍ୟବହାର କରାଯିବ, କେଉଁ ପରିସ୍ଥିତିରେ କେମିତି ରେସ୍କ୍ୟୁ ଅପରେସନ କରାଯିବ, ସେ ସବୁ ନେଇ ପାଞ୍ଚଟି ଦେଶର ପ୍ରତିନିଧିଙ୍କ ମଧ୍ୟରେ ହୋଇଥିଲା ଭାବର ଆଦାନ ପ୍ରଦାନ। ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି, ଏହା କେବଳ ଏକ ମକ୍ ଡ୍ରିଲ୍ ନୁହେଁ। ମକ୍ ଡ୍ରିଲ୍ ବେଳେ ଯାହା କିଛି ତ୍ରୁଟି ରହିଯାଉଛି ତାହାକୁ କିଭଳି ସୁଧାରି ହେବ ତା ଉପରେ ବି ଧ୍ୟାନ ଦିଆଯାଉଛି। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେବ ସେତେବେଳେ ଏହି ପାଞ୍ଚଟି ଦେଶ ହାତକୁ ହାତ ମିଶାଇ ଉଦ୍ଧାର କାର୍ଯ୍ୟରେ ସାମିଲ ରହିବେ ବୋଲି ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି।
ଏଇଟା ଗୋଟେ ମଡେଲ ହିସାବରେ ଡେଭଲପ ହେବ ଆଉ ୟୁନାଇଟେଡ୍ ନେସନ୍ସକୁ ଆର ରିପୋର୍ଟ ଯିବ। ଆଉ ଆମେ ଯେହେତୁ ୟୁନାଇଟେଡ୍ ନେସନ୍ସର ସର୍ଟିଫିକେସନ ପାଇଁ ଚେଷ୍ଟା ଚଲେଇଛୁ, ସେଇଟାକୁ ଆମେ ଫାଇନାଲ କରିବୁ। ଏଇଟା ମିଶିକିରି ଫାଇଟ୍ କରିବାର ଫର୍ମୁଲା। ତେଣୁ because there is no boundary for disasters, we should not have any boundary in cooperation.
Normally we are the very focusing on the urban disaster, urban search and rescue, but for the heritage site, it's the very first practice. And from the exercise, we have learned a lot of consideration or a lot of good practice from the member countries.
It is one kind of practice and training. These are very much essential to prepare ourselves or all the concerned disaster-prone institutions, heritages, and the people and the locals to prepare themselves for future preparedness to tackle and address the any kind of natural disaster or man-made disaster. It is very much important.
ରାମଚଣ୍ଡୀରେ ଚାଲିଥିବା ଏହି ମକ୍ ଡ୍ରିଲ୍କୁ ମନିଟରିଂ କରୁଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଓ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। 2 ଦିନ ଧରି ରାମଚଣ୍ଡୀରେ ଚାଲିବ ଏହି ମକ୍ ଡ୍ରିଲ୍।
ଆଶା କରାଯାଉଛି ରାମଚଣ୍ଡୀରେ ଏନ୍ଡିଆର୍ଏଫ୍ ଚାଲିଥିବା ଏହି ମକ୍ ଡ୍ରିଲ୍ ନିଶ୍ଚିତ ଭାବେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ଏବଂ ଐତିହ୍ୟର ସୁରକ୍ଷା ଯୋଗାଇ ଦେବାରେ ବେଶ ସହାୟକ ହେବ। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ18 ଓଡ଼ିଆ।
ପର୍ଯ୍ୟଟକଙ୍କୁ ଘାରିଛି କରୋନା ଭୟ। ପ୍ରଭାବିତ ହୋଇଛି ପର୍ଯ୍ୟଟନ ଶିଳ୍ପ। ବିଶେଷ କରି ହ୍ରାସ ପାଇଛି ବିଦେଶୀ ପର୍ଯ୍ୟଟକଙ୍କର ଆଗମନ ସଂଖ୍ୟା। ଘରୋଇ ପର୍ଯ୍ୟଟକ ମଧ୍ୟ ବାତିଲ କରିଛନ୍ତି ବୁକିଂ। ଏପ୍ରିଲ ଯାଏଁ କୌଣସି ନୂଆ ପର୍ଯ୍ୟଟକଙ୍କର ବୁକିଂ ହୋଇନଥିବା କହିଛନ୍ତି ଟ୍ରାଭେଲ ଏଜେଣ୍ଟ। ଏହା ପର୍ଯ୍ୟଟନ ଶିଳ୍ପ ପାଇଁ ଏକ ବଡ଼ କ୍ଷତି ବୋଲି କହିଛନ୍ତି ସମୀକ୍ଷକ।
ପର୍ଯ୍ୟଟନ ଶିଳ୍ପକୁ ପ୍ରଭାବିତ କରିଛି କରୋନା ଭାଇରସ। କରୋନା ପଜିଟିଭ ଓଡ଼ିଶାରେ ନାହିଁ ସତ, ହେଲେ ରାଜ୍ୟ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ମୁକାବିଲା ନେଇ ପ୍ରସ୍ତୁତି ଚାଲିଛି। ସଚେତନ ଓ ସତର୍କ ରାଜ୍ୟ ସରକାର। ତେବେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପର୍ଯ୍ୟଟନ ଶିଳ୍ପ ଉପରେ। ବିଦେଶ ଯିବାକୁ ଏବେ ପର୍ଯ୍ୟଟକ ମଣୁନାହାନ୍ତି। ବାତିଲ ହେଉଛି ପୂର୍ବରୁ ଥିବା ବୁକିଂ। କେବଳ ସେତିକି ନୁହେଁ, ଏପ୍ରିଲ ଯାଏ ଏବେ କୌଣସି ନୂଆ ବୁକିଂ ଆସିନଥିବା କହିଛନ୍ତି ଟ୍ରାଭେଲ ଏଜେଣ୍ଟ। ରାଜ୍ୟକୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରାୟ 30% ପର୍ଯ୍ୟଟକ ଦକ୍ଷିଣ ଏସୀୟ ଦେଶରୁ ଆସିଥାନ୍ତି, କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା ହ୍ରାସ ପାଇଛି।
ବୁଦ୍ଧିଷ୍ଟ ଟୁରିଷ୍ଟମାନଙ୍କୁ ଆମେ ଆକର୍ଷିତ କରିପାରୁଥିଲେ। ଆପଣଙ୍କର ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍, ଚାଇନାରୁ ମଧ୍ୟ ଅନେକ ଲୋକମାନେ ଭାରତ ବର୍ଷ ବି ଆସୁଥିଲେ। ମାଲେସିଆ, ସିଙ୍ଗାପୁର, ବର୍ମା, ଭିଏତନାମ ଏସବୁ ଆସୁଥିଲେ। ସେମାନେ ବର୍ତ୍ତମାନ ଆଶଙ୍କିତ ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ଆସୁନାହାନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାରେ ପର୍ଯ୍ୟଟନର ଯେଉଁ ହୋଟେଲ ଶିଳ୍ପ ହୁଅନ୍ତୁ, ପର୍ଯ୍ୟଟନ ଶିଳ୍ପ ହଉ, ଗାଡ଼ି ମଟର ସବୁଗୁଡ଼ିକ ଖୁବ୍ ଭାବରେ କ୍ଷତିଗ୍ରସ୍ତ ହେଇଛି।
କ୍ୱାଲାଲମ୍ପୁରରୁ ସିଧାସଳଖ ବିମାନ ସେବା ଥିବାରୁ ଓଡ଼ିଶାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଦକ୍ଷିଣ ଏସୀୟ ରାଷ୍ଟ୍ର ବୁଲିବାକୁ ଯାଇଥାନ୍ତି। ଏହି ବିମାନରେ 70ରୁ 80% ସିଟ୍ ବୁକିଂ ରହିଥାଏ। କିନ୍ତୁ କରୋନା ଭାଇରସ ପାଇଁ ପର୍ଯ୍ୟଟକ ସେହି ଦେଶଗୁଡ଼ିକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯାତ୍ରୀଙ୍କ ସଂଖ୍ୟା ପ୍ରାୟ 30% ହ୍ରାସ ପାଇଛି। ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବିପୁଳ କ୍ଷତି ସହିଛି ପର୍ଯ୍ୟଟନ ଶିଳ୍ପ।
ଯେଉଁ କରୋନା ଭାଇରସ୍ ନେଇକି ଯେଉଁ ସମସ୍ୟା ରହିଛି, ଓଡ଼ିଶା ରାଜ୍ୟରୁ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ମାନେ ଯେଉଁମାନେ ପ୍ଲାନ୍ କରୁଥିଲେ ମାନେ ଆଉଟ୍ ଅଫ୍ ଇଣ୍ଡିଆ ଯିବା ପାଇଁ, ସେଗୁଡ଼ା ବହୁତ ଗୁଡ଼ା କ୍ୟାନସଲେସନ୍ ଦେଖିବା ପାଇଁ ମିଳିଯାଉଛି ଆମକୁ। ମାନେ ଇଭେନ୍ ଏୟାରଲାଇନ୍ସ ସିଟ୍ ଗୁଡ଼ା ମାନେ କମିଯାଉଛି। ମାନେ ଏୟାରଲାଇନ୍ସ ବି ବହୁତ ସମସ୍ୟାରେ ରହୁଛନ୍ତି। ତାଙ୍କର ଯେଉଁ ଟାର୍ଗେଟ୍ ଆଚିଭ୍ କରିବାଟା, ମୁଁ ଭାବୁଛି ସମର ବିଜନେସ୍ ତାଙ୍କର ଇକୋନୋମିକଲି ଟିକେ ତାଙ୍କର ଡିପ୍ରେସନ୍ ରହିବ। ଆଉ ଟୁର୍ ଅପରେଟର ମାନେ ବି ମାନେ ତାଙ୍କର ମାନେ ବିଜନେସ୍ ମଡ଼େଲରେ ଆଉଟବାଉଣ୍ଡ ଉପରେ ଯେଉଁମାନେ ଡିପେଣ୍ଡ କରୁଛି, ତାଙ୍କ ପାଇଁ ବହୁତ କ୍ଷତି ହେଉଛି।
ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ଯାଏଁ ପର୍ଯ୍ୟଟକ ଋତୁ ଭାବରେ ଜଣାଯାଏ, ଯେଉଁ ସମୟରେ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ ଓଡ଼ିଶାକୁ। କିନ୍ତୁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବେହେରାଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ 18 ଓଡ଼ିଆ। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ପ୍ରଶାସନିକ ସ୍ତରରେ ପ୍ରକାଶ ପାଇଛି ଅଧିକ ତତ୍ପରତା। ସରକାରୀ ଯୋଜନାଗୁଡ଼ିକର ଠିକ୍ ଭାବରେ ପାଳନ ହେଉଛି ନା ନାହିଁ ତାର ଅନୁଧ୍ୟାନ ପାଇଁ ଫିଲ୍ଡ ଭିଜିଟ୍ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଏହି କ୍ରମରେ ପ୍ରାଥମିକ ସ୍କୁଲ ପରିଦର୍ଶନ କରିବା ସହିତ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଛନ୍ତି ରାଉରକେଲା ମହାନଗର ନିଗମର କମିଶନର। ରାଉରକେଲା ମହାନଗର ନିଗମରେ ନୂଆ କରି ଯୋଗ ଦେଇଥିବା କମିଶନର ଦିବ୍ୟଜ୍ୟୋତି ପରିଡ଼ା ଗତକାଲି ହଠାତ୍ ତର୍କେରା ବିଦ୍ୟୁତ କଲୋନୀ ଉଚ୍ଚ ପ୍ରାଥମିକ ସ୍କୁଲରେ ପହଞ୍ଚିଥିଲେ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ପିଲାଙ୍କର ବସି ଖାଇଲେ ମଧ୍ୟାହ୍ନ ଭୋଜନ କରିଥିଲେ। ସ୍କୁଲ ପରିସର ବୁଲି ଦେଖିବା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଶିକ୍ଷକଙ୍କ ସହିତ ସେ ଆଲୋଚନା କରିଛନ୍ତି। ଫେବୃଆରୀ 6 ତାରିଖ ରାତିରେ ରାଉରକେଲା ମ୍ୟୁନିସିପାଲିଟିର ପୂର୍ବତନ କାଉନସିଲର ଶେଷ ମହାନ୍ତି ଓରଫ ବୁଲୁଙ୍କ ଉପରେ ହୋଇଥିବା ବୋମାମାଡ଼ ଘଟଣାରେ 4 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣ ଏବେ ଫେରାର। ବୁଲୁଙ୍କୁ ହତ୍ୟା ପାଇଁ ବୋମା ପ୍ରସ୍ତୁତ କରାଯାଉଥିବା ବେଳେ ମାଲଗୋଦାମର ଏକ ଘରୁ ସାମଗ୍ରୀ ଜବତ କରାଯାଇଥିଲା। ମାଲଗୋଦାମ ରେଳବାଇ ସାଇଡିଂରେ ଲୋଡିଂ ଆଉ ଅନଲୋଡିଂ କ୍ଷେତ୍ରରେ ନିଜର ଦବଦବା ଜାରି ରଖିବାକୁ ଏହି ଆକ୍ରମଣ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଆଇଆଇଟି ଭୁବନେଶ୍ୱର ଦ୍ୱାଦଶତମ ପ୍ରତିଷ୍ଠା ଦିବସ ଅବସରରେ ଓପନ୍ ଡେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରାଜ୍ୟର ପ୍ରାୟ 500 ଅନୁଷ୍ଠାନର 8000ରୁ ଅଧିକ ଛାତ୍ରଛାତ୍ରୀ ଆଇଆଇଟି ପରିଦର୍ଶନ କରିବା ସହିତ ସେଠାରେ ଥିବା ବିଭିନ୍ନ ପ୍ରକଳ୍ପ ବିଷୟରେ ଜ୍ଞାନ ଆହରଣ କରିଛନ୍ତି। ଆଇଆଇଟି କ୍ୟାମ୍ପସ ପରିସରରେ 2 ଦିନ ତମାମ ବୁଲିବା ଏବଂ ଜାଣିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ଛୋଟ ଛୋଟ ଛାତ୍ରଛାତ୍ରୀ। ଏହା ତାଙ୍କ ପାଠ୍ୟକ୍ରମରେ ମଧ୍ୟ ସହାୟକ ହେବ ବୋଲି କହିଛନ୍ତି ସେମାନେ।
यहाँ मुझे आके बहुत अच्छा लगा। यहाँ बहुत सारे एक्सपेरिमेंट्स है, मैंने देखा, एक एक नया चीज़ भी सीखा और कुछ डाउट्स भी थे वो भी क्लियर हो गए। जैसे कि आप सोच सकते हैं साइंस में इतने सारे एक्सपेरिमेंट्स हो सकते हैं, आपका ख्याल नहीं आया होगा।
ହଁ, ଆଜି IIT ଭିତରକୁ ଆସିକି ମୋତେ ବହୁତ ଭଲ ଲାଗିଲା। ଏମିତି ସୁଯୋଗ ଥିଲେ ମିଳେ। ଆଉ ତାପରେ IITରେ ବହୁତ କିଛି ଜିନିଷ ଆମକୁ ଶିଖିବାକୁ ମିଳିଲା, ଯେଉଁଟାକି ଆମେ ସ୍କୁଲରେ ଆଜି ପର୍ଯ୍ୟନ୍ତ ନ ଶିଖିପାରିଥିଲୁ, ସେଇଟାକୁ ଆମେ ଶିଖିପାରିଲୁ IIT ଭିତରେ।
ଆଜି IIT ଭିତରକୁ ଆସିକି ମୋତେ ବହୁତ ଭଲ ଲାଗିଲା, କାରଣ ଏଠି ବହୁତ ବିଜ୍ଞାନ ଜିନିଷ ଶିଖିବାକୁ ପାଇଲୁ। କାହିଁକିନା ଏବେ ଆଧୁନିକ ଯୁଗରେ ତ ଅଧିକାଂଶ ବିଜ୍ଞାନ ହିଁ ପ୍ରଚଳିତ ହେଉଛି, ତେଣୁ ବିଜ୍ଞାନ ନ ଶିଖିଲେ କିଛି ବି ଆମେ ଜାଣିପାରିବା ନାହିଁ। ତେଣୁ ଏଇଠି ଆଜି ଆସିକି ମୋତେ ବହୁତ ଖୁସି ଲାଗିଲା।
Today, it is the 12th Foundation Day of IIT Bhubaneswar. On the eve of the Foundation Day, IIT Bhubaneswar is organizing a grand science and technology fair. Already 8,000, more than 8,000 students are inside the campus. People have come from far off places like Kalahandi, Baripada.
ମହାପ୍ରଭୁଙ୍କର ଚିତା ଲାଗିରେ ବଡ଼ ଧରଣର ତ୍ରୁଟି। ଶ୍ରୀ ବଳଦେବ ଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଚିତା ବର୍ଷେ ହେଲାଣି ବଙ୍କା ଥିବା ଅଭିଯୋଗ। ଏଭଳି ତ୍ରୁଟିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରିଷ୍ଠ ସେବାୟତ। ତେବେ କେଉଁ ପରିପ୍ରେକ୍ଷୀରେ ଏଭଳି ତ୍ରୁଟି ହେଲା ତାର ଅନୁଧ୍ୟାନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ରଥଯାତ୍ରା ପରେ ହିଁ ଚିତାଲାଗି ଅମାବାସ୍ୟାରେ ତାକୁ ଠିକ୍ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମସ୍ତକରେ ଠିକ୍ ଭାବେ ଲଗାଯାଇନି ଚିତା। ରତ୍ନବେଦୀରେ ବିରାଜମାନ ଦେବୀ ସୁଭଦ୍ରାଙ୍କ ମାଣିକ୍ୟ ଚିତା ଓ ବଳଭଦ୍ରଙ୍କର ନୀଳା ଚିତା ବଙ୍କା ରହିଛି। ଶ୍ରାବଣ ଅମାବାସ୍ୟାରେ ଦଇତାପତି ସେବାୟତ ଓ ପତି ମହାପାତ୍ର ଝୁଣା ଓ ରାଶି ତେଲରେ ଓଷୁଅ ପ୍ରସ୍ତୁତ କରି ବାସୁଙ୍ଗା ପାଟରେ ଚିତାକୁ ରଖି ମହାପ୍ରଭୁଙ୍କ ମସ୍ତକରେ ଲାଗି କରିଥାନ୍ତି। ଆଉ ତା ବର୍ଷେ ପାଇଁ ସେମିତି ରହିଥାଏ। ହେଲେ ଚିତା ବଙ୍କା ହେବା ପ୍ରାୟ ବର୍ଷେ ପରେ ବି ସ୍ଥିତି ସେହିଭଳି ରହିଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରୀମୁଖ ସିଙ୍ଗାର ସେବାୟତ।
ଯେତେବେଳେ ତାଙ୍କର ସବୁ ଓଷ ଆସିକିରି ଲାଗି ହୁଏ, ସେ ଗରମରେ ଲଗା ହୁଏ। ଖୁବ୍ ଗରମ ଅବସ୍ଥାରେ ଲଗାଇଲା ପରେ ସିଏ ଯେତେବେଳେ ସିଙ୍କ କରିଯାଏ, ଟାଇଟ୍ ହେଇଯାଏ, ସେତେବେଳେ ହୁଏତ ଟିକେ ଆଙ୍ଗେଲରେ ଟିକେ ତେଢ଼ାମେଢ଼ା ହେଇପାରେ।
ସମସ୍ତଙ୍କ ହାତ ବାଜିକି କେବଳ ଶ୍ରୀରଙ୍ଗ ନଷ୍ଟ ହେବ, ଚିତା ନଷ୍ଟ ହେବନି। ଚିତାଟା ଯେତେବେଳେ ଲଗାଯାଇଛି ସେତେବେଳେ ଟିକେ ନାକୁ ଏମିତି ଭିଡ଼ ଭାଡ଼ରେ ହାତ ବାଜିକି ସେ ଅଠାରେ ଲାଗିବ ନା, ସେ ଟିକେ ନାକୁ ବଙ୍କେଇ ଯାଇଛି ବଡ଼ ଠାକୁରଙ୍କ ଗାଡ଼ି। ପୁଷ୍ପାଳକ ସିଂହାରୀମାନେ ଯେତେବେଳେ ଫୁଲ ସଜେଇବା କରୁଛନ୍ତି, ମହାପ୍ରଭୁ ଶ୍ରୀରଙ୍ଗ ନଷ୍ଟ ହେଉଛି, ଶ୍ରୀରଙ୍ଗ ନଷ୍ଟ ହେଉଛି, ସେମାନେ ହାତ ମାରି ଦେଉଛନ୍ତି ବେଳେବେଳେ, ସେ ଅଧର ପଛା କରୁଛନ୍ତି, ସେମାନେ ଜାଣିନାହାନ୍ତି କି ସେମାନଙ୍କର ଇଏ ନୁହଁ, ସେମାନେ ହାତ ମାରି ଦେଉଛନ୍ତି। ଆମେ ଯେତେବେଳେ ନେକ୍ସଟ ବନକ ଲାଗି କରିବାକୁ ଯାଉଛୁ ସେତେବେଳେ ତାର ତ୍ରୁଟିଟା ଆମେ ଦେଖୁଛୁ।
ଚିତା ଲାଗିରେ ତ୍ରୁଟି ଯୋଗୁଁ ମହାପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ବଙ୍କା ଚିତା ପରିଧାନ କରି ରହିବେ। ଏହା ଶୁଭ ସଂକେତ ନୁହେଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଏହାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଆବଶ୍ୟକ ସ୍ଥଳେ ଦଇତାପତି, ପୁଷ୍ପାଳକ, ସିଂହାରୀ ଓ ଦତ୍ତ ମହାପାତ୍ର ସେବାୟତଙ୍କ ସହ ଆଲୋଚନା କରାଯିବ। ଯାହା ହେଲେ ବି ସ୍ନାନ ପୂର୍ଣ୍ଣିମା ପରେ ତାକୁ ସଳଖ କରି ଲଗାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ସେ ରୂପକୁ କେବଳ ଦେଖିବାକୁ ଭକ୍ତମାନେ ମାଡ଼ି ଆସନ୍ତି, ଭଲ ପାଆନ୍ତି। ତେବେ ବଡ଼ ଗୋଟେ ଅଘଟଣ ଘଟିଛି ମନେ ହେଉଛି। ସୁଭଦ୍ରାଙ୍କର ଚିତା ଲାଗି ଅମାବାସ୍ୟା, ରଥଯାତ୍ରା ପରେ ଚିତା ଲାଗି ଅମାବାସ୍ୟା ପରେ ଚିତା ସବୁ ଲାଗି କରାଯାଏ, ଦଇତାପତିମାନେ କରନ୍ତି। ବୋଧହୁଏ ସେତେବେଳେ ଯେଉଁ ଅଠାଟା ଦିଆଯାଇଥାଏ ସେ ଅଠାଟା ଟିକିଏ ବୋଧେ ନରମ ଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ବେଶ କରାଯାଏ ମହାପ୍ରଭୁଙ୍କୁ, ସେ ବେଶ କଲାବେଳେ ଟିକେ ବୋଧେ ହାତ ଫାତ ବାଜିଯାଇଥିବ, ଟିକେ ବଙ୍କା ହେଇଯାଇଛି, ଯେଉଁଟାକି ହେବା କଥା ନୁହେଁ।
ଅନୁଧ୍ୟାନ କରୁଛୁ, ଦେଖିବୁ କ'ଣ ହେଇଛି। ଚିତା ଯଦି କିଛି ବଙ୍କା ହେଇଥାଏ ତ ଏବେ ବୋଧେ ହେଇପାରିବନି। ଯାହା ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଯେତେବେଳେ ଓହ୍ଲେଇବେ ସେତେବେଳେ ତାକୁ ଯାହା ସଂଶୋଧନ କରାଯାଇପାରିବ। ଦେଖୁଛୁ, ଅନୁଧ୍ୟାନ କରୁଛୁ। ସ୍ନାନ ପୂର୍ଣ୍ଣିମା ପରେ ବେଦୀରୁ ମା ଓହ୍ଲେଇଲା ପରେ, ମହାପ୍ରଭୁ ଓହ୍ଲେଇଲା ପରେ ସେ ଠିକ୍ କରାଯିବ।
ଶ୍ରୀମନ୍ଦିରରେ ଚିତାଲାଗି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ପରମ୍ପରା। ଦଇତାପତି ସେବାୟତ ଶ୍ରୀଜଗନ୍ନାଥଙ୍କୁ ହୀରାରେ ଖଚିତ ଚିତା, ବଡ଼ଭାଇ ବଳଭଦ୍ରଙ୍କୁ ନୀଳା ଖଚିତ ଓ ଦେବୀ ସୁଭଦ୍ରାଙ୍କୁ ମାଣିକ୍ୟ ଖଚିତ ଚିତା ପରିଧାନ କରାଇଥାନ୍ତି। ଏହା ଗୁପ୍ତ ସେବା ହୋଇଥିବାରୁ ଏହି ସମୟରେ ଦର୍ଶନ ବନ୍ଦ ରହିଥାଏ। ତେବେ ଦୀର୍ଘ ସମୟ ଧରି ଚାଲୁଥିବା ଏହି ସେବାରେ ତ୍ରୁଟି କେମିତି ହେଲା ତାକୁ ନେଇ ସବୁଠି ଚର୍ଚ୍ଚା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ18 ଓଡ଼ିଆ।
ଟ୍ୱିଟର ହ୍ୟାଣ୍ଡେଲ ହେଲା @ନ୍ୟୁଜ18Odia, ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।